ବିଜେଡି ସରକାର ଯେତେବେଳେ ଥିଲେ ଏତେ ହଇରାଣ ହଉନଥିଲେ ଆମେମାନେ। ଆଜି ଅନୁଭବ କରୁଛେ ଯେ ନୂଆ ସରକାର ଆମେ ଚୟନ କରିକି ଯେ କେତେ ବଡ଼ ଭୁଲ କରିଛେ, ସେଇଟା ଆମେ ଆଜି ଅନୁତାପ କରୁଛେ। ନୂତନ ସରକାର ଯୋଉ ଆମେ ଚୟନ କରିଥିଲେ, ଓଡ଼ିଶାରେ କିଛି ମାନେ ନୂଆ ଆଶା ନେଇକି ଚୟନ କରିଥିଲେ, ଏଇ ହଉଛି ତାଙ୍କର ନୂତନ ସରକାର କରିବାରେ ଏଇଟା ହଉଛି ତାଙ୍କର ପରିମାଣ। ଯୋଉ ମାନେ ନୂତନ ଗରିବମାନଙ୍କର ସାଥୀ, ଓଡ଼ିଶାକୁ ଆମେ ବଳିଷ୍ଠ ଓଡ଼ିଶା ବୋଲି କରିବା ବୋଲି ଯୋଉ ପ୍ରତିଶ୍ରୁତି ଦେଉଥିଲେ, ଆଜି କୁଆଡ଼େ ଗଲେ ସେ ସରକାର? ଆମେ ଯୋଉ ବିଜେପି ସରକାରକୁ ଆଜି ମୁଣ୍ଡ ଉପରେ ଚଢେଇଥିଲୁ, ଏଇଆ କଣ ବିଜେପି ସରକାର ଏଇ ହଉଛି ଜିତେଇଥିବାର ଏଇଟା ହଉଛି ଫଳ ଆମର। ଆଜି ଭୂମିହୀନ କରିଦଉଛୁ, ଭୂମିହୀନ ଛୁଆ। ଆପଣ ଦେଖିବେ ଚାଲନ୍ତୁ, ଗୋଟେ କ୍ୟାନ୍ସର ପେସେଣ୍ଟ, ଡାଇବେଟିସ୍, ଗୋଟେ 105 ବର୍ଷର ବୁଢୀକୁ ଯେ ଏଇ ଯୋଉ ଘର ଭାଙ୍ଗି ଦଉଛନ୍ତି, ସେ ଆଜି କେଇଠି ଏଇ ଯେ ଶୀତ ଦିନର କେଇଠି ସେମାନେ ରହିବେ? ତାଙ୍କ ପାଇଁ ତ କିଛି ଗୋଟେ ବ୍ୟବସ୍ଥା କରିକି ଆମେ ଭାଙ୍ଗନ୍ତୁ, ଆପଣଙ୍କ ଜାଗା ଭାଙ୍ଗନ୍ତୁ, କିନ୍ତୁ ତାଙ୍କ ନାଗି ତ କିଛି ଥଇଥାନ କରିକି ତ ଇଏ କରିବେ।
ହାର୍ଟ ଚୋକ୍ କରିକି ମୃତ୍ୟୁବରଣ କରିଛନ୍ତି। ଏଇଠି ଉଠେଇବା ପାଇଁ ଜଣେ ନ ସହିପାରିକି ହାର୍ଟ ଚୋକ୍ କରିକି ମୃତ୍ୟୁବରଣ କରିଛନ୍ତି।
ଆକ୍ରୋଶ କଣ ପାଇଁ ନାହିଁ? ଆମେ ଯେହେତୁ ବିଜେଡି ସରକାର ଯେତେବେଳେ ଥିଲେ ଏତେ ହଇରାଣ ହଉନଥିଲେ ଆମେମାନେ। ଆଜି ଅନୁଭବ କରୁଛେ ଯେ ନୂଆ ସରକାର ଆମେ ଚୟନ କରିକି ଯେ କେତେ ବଡ଼ ଭୁଲ କରିଛେ, ସେଇଟା ଆମେ ଆଜି ଅନୁତାପ କରୁଛେ। ବିଜେପି ସରକାର ମାନେ ଯେ କହୁଥିଲେ ଆମ ରାଜ୍ୟକୁ ପୁରା ସୁନାର ଓଡ଼ିଶା ବୋଲି କରିବେ, ଏଇଟା କଣ ତାଙ୍କର ମାନେ ଇଏ ସୁନା ଓଡ଼ିଶା କରିବାରେ ଏଇଟା ବୋଧେ ତାଙ୍କର ପ୍ରକ୍ରିୟା ଜାରି କରିଛନ୍ତି, ବୁଝିଲେ?
ଚାଲି ଆସିବେ, ଆମକୁ ଭୋଟ ଦିଅ, ଆମେ ତମ ପାଇଁ ଏଟା କରିବା, ଆମେ।